ସାରା ରାଜ୍ୟରେ ଚହଳ ପକାଇଥିବା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଏକ ନୂଆ ଅପଡେଟ୍ ଆସିଛି। ପୂର୍ବରୁ ବେଆଇନ ଅର୍ଥ କାରବାର ମାମଲାରେ ନାଗ ଅର୍ଚ୍ଚନା ଓ ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଗିରଫ କରାଯାଇଥିଲା। ତେବେ ଆଜି ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁଙ୍କୁ ହାଇକୋର୍ଟରୁ ଜାମିନ ମିଳିଛି। ଜଗବନ୍ଧୁଙ୍କ ନାମରେ ଖଣ୍ଡଗିରି ଥାନାରେ ଜଣେ ଯୁବତୀ ଅଭିଯୋଗ ଦାଏର କରିଥିଲେ। ଶ୍ରଦ୍ଧାଞ୍ଜଳି ନାମକ ଜଣେ ପୀଡ଼ିତା ଜଗବନ୍ଧୁଙ୍କ ନାମରେ ରାଜଧାନୀ ଭୁବନେଶ୍ୱରସ୍ଥିତ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ। ଉକ୍ତ ମାମଲାରେ ହାଇକୋର୍ଟ ଜଗବନ୍ଧୁଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ତେବେ ଜଗବନ୍ଧୁଙ୍କ ବିରୁଦ୍ଧରେ 3ଟି ମାମଲା ରହିଥିବା ବେଳେ ଗୋଟିଏ ମାମଲାରେ ତାଙ୍କୁ ଆଶ୍ୱସ୍ତି ମିଳିଛି। ତାଙ୍କ ନାମରେ ନୟାପଲ୍ଲୀ ଥାନାରେ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିରେ ଏପରି 2ଟି ମାମଲା ରହିଛି। ସୂଚନାଯୋଗ୍ୟ ଯେ ଗତବର୍ଷ ଅକ୍ଟୋବର ମାସ 7 ତାରିଖରେ ଅର୍ଚ୍ଚନା ଗିରଫ ହୋଇଥିବା ବେଳେ 17 ତାରିଖରେ ତାଙ୍କୁ ଜାମିନକୁ ଏସ୍ଡିଜିଏମ୍ କୋର୍ଟ ନାମଞ୍ଜୁର କରିଦେଇଥିଲେ। ସେହିପରି 21 ତାରିଖରେ ଭୁବନେଶ୍ୱର ସତ୍ୟବିହାରସ୍ଥିତ ବାସଭବନରୁ ପୋଲିସ ଜଗବନ୍ଧୁଙ୍କୁ ଗିରଫ କରିଥିଲା। ଅର୍ଚ୍ଚନା କଳା ସାମ୍ରାଜ୍ୟ ଗଠନ ପଛରେ ଜଗବନ୍ଧୁଙ୍କର ମାଷ୍ଟରମାଇଣ୍ଡ ରହିଥିଲା। କେଉଁ ଉପାୟରେ ଅର୍ଥ ଆସିବ, କାହାକୁ କେମିତି ଫସାଯିବ, ସେସବୁର ପ୍ରି ପ୍ଲାନ୍ କରୁଥିଲେ ଜଗବନ୍ଧୁ। ଅର୍ଚ୍ଚନା ଗିରଫ ହେବା ପରେ କିଛି ଦିନ ପାଇଁ ଜଗବନ୍ଧୁ ଫେରାର ହୋଇଯାଇଥିଲେ। ଏହି ମାମଲାରେ ରାଜ୍ୟରେ ବହୁ ବଡ଼ ବଡ଼ିଆଙ୍କର ହାତ ରହିଥିବା ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। Bureau report, Abhay news Odisha.